Good morning Odisha. ଆଜି ଜାନୁଆରୀ 20 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜି ଭୁବନେଶ୍ୱରରୁ ସୁରତକୁ ଉଡ଼ିବ ବିମାନ। ଆଜିଠାରୁ ଏୟାର ଇଣ୍ଡିଆ ପକ୍ଷରୁ ସୁରତ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଦୁଇ ସହର ମଧ୍ୟରେ ସପ୍ତାହକୁ ଦୁଇଥର ବିମାନ ଚଳାଚଳ କରିବ। ସୋମବାର ଓ ଗୁରୁବାର ଭୁବନେଶ୍ୱରରୁ ସୁରତକୁ ବିମାନ ଚଳାଚଳ କରିବାକୁ ଥିବାବେଳେ ସୁରତରୁ ଭୁବନେଶ୍ୱରକୁ ଶୁକ୍ରବାର ଓ ରବିବାର ଦିନ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ସକାଳ 8ଟା 30ରୁ ବିମାନ ବାହାରି ସକାଳ 10ଟା 30ରେ ସୁରତରେ ପହଞ୍ଚିବ। ସେହିଭଳି ସୁରତରୁ ସକାଳ 8ଟା 30ରେ ବାହାରି ଭୁବନେଶ୍ୱରରେ ସକାଳ 10ଟା 30ରେ ପହଞ୍ଚିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ଏହି ବିମାନ ସେବା ଦ୍ୱାରା ସୁରତରେ ଥିବା ପ୍ରବାସୀ ଓଡ଼ିଆ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 2, ପୁଣି ଆସୁଛି ବର୍ଷା। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଏଭଳି ସ୍ଥିତି ଆହୁରି 7 ଦିନ ଜାରି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଥିବା ବେଳେ ଆଗକୁ ବର୍ଷା ସମ୍ଭାବନା ରହିଥିବା ମଧ୍ୟ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ବାରିକ ସୂଚନା ଅନୁଯାୟୀ 22 ଓ 23 ତାରିଖରେ ପାଞ୍ଚଟି ଜିଲ୍ଲାରେ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼। ଏସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଆଜି ପାଇଁ ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ି ଦେଖାଯିବା ନେଇ ପୂର୍ବାନୁମାନ କରାଯାଇଛି। ଏଥିସହ 21 ତାରିଖରେ ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କୋରାପୁଟ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଯାଜପୁର, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଓ ସୁନ୍ଦରଗଡ଼ରେ ପ୍ରବଳ ଘନ କୁହୁଡ଼ି ଦେଖାଯାଇପାରେ। ନମ୍ବର 3, ପରୀକ୍ଷା ପେ ଚର୍ଚ୍ଚାରେ ଓଡ଼ିଶାରୁ 28 ପିଲା। ନୂଆଦିଲ୍ଲୀଠାରେ ଆସନ୍ତା 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ସାରା ଦେଶରୁ 2200 ଜଣ ଛାତ୍ରୀଛାତ୍ର, ଅଭିଭାବକ ଓ ଶିକ୍ଷକ ଅଂଶଗ୍ରହଣ କରିବେ। ଏଥିପାଇଁ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ 28 ଜଣ ଛାତ୍ରୀଛାତ୍ର ମନୋନୀତ ହୋଇଛନ୍ତି। ଇତିମଧ୍ୟରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନପତ୍ରକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। କାର୍ଯ୍ୟକ୍ରମର ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବା ସହିତ ପରୀକ୍ଷାକୁ ନେଇ କିପରି ଚାପମୁକ୍ତ ହେବେ, ସେ ନେଇ ସେ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ସେପଟେ କାର୍ଯ୍ୟକ୍ରମର ବହୁ ପ୍ରଚାର ପାଇଁ ରାଜ୍ୟର ସବୁ ସ୍କୁଲ ନୋଟିସ୍ ବୋର୍ଡ ଓ ଅଫିସିଆଲ ୱେବସାଇଟ୍ରେ ସୂଚନା ରଖିବାକୁ କୁହାଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଶନିବାର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ଲେଖାଯାଇଛି। ନମ୍ବର 4, ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ପରଲୋକ। ଜଣାଶୁଣା ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। କୋଲକାତାର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୁନନ୍ଦା ଥିଲେ ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଝିଅ। ଗୁରୁମା ଭାବେ ଜଣାଶୁଣା ଥିବା ସୁନନ୍ଦା ଥିଲେ ଗ୍ୱାଲିୟର ଘରାନାର କଣ୍ଠଶିଳ୍ପୀ। ହାଇ ପିଚ୍ରେ ଗୀତ ଗାଇ ସେ ବେଶ୍ ପରିଚିତ ଥିଲେ। ସୁନନ୍ଦାଙ୍କ କାଳଜୟୀ ଗୀତ ହେଉଛି ଜୀବନ ପାତ୍ର ମୋ ଭରି କେତେ ମତେ। ସେ ଓଡ଼ିଶା ସଙ୍ଗୀତ ଏକାଡେମୀ ସହ ଅନେକ ଜାତୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ନମ୍ବର 5, ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଚିଲିକାରେ ରବିବାର ଡଲଫିନ୍ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 6ଟାରୁ ଏହି ଗଣନା ଆରମ୍ଭ ହୋଇଥିବା ଦିନ 12ଟା ଯାଏ ଚାଲିବ। ବିଶେଷ କରି ସେଣ୍ଟ୍ରାଲ ଚିଲିକା ପାଇଁ 10 ଟିମ୍ରେ 86 ଜଣ ଗଣନାକାରୀ ଥିବାବେଳେ ଆଉଟର ଚିଲିକାରେ ଆଠଟି ଟିମ୍ରେ 47 ଜଣ ଅଛନ୍ତି। ମୋଟ 18ଟି ଟିମ୍ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏଥିସହ 133 ଜଣ ଗଣନାକାରୀ ଅଛନ୍ତି। ଗଣନା କାର୍ଯ୍ୟରେ ବନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଓଇଟି, ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ଓ ଏନ୍ଜିଓର କର୍ମକର୍ତ୍ତାମାନେ ରହିଛନ୍ତି। ଜିପିଏସ୍ ଟ୍ରାକିଂ ଓ ବାଇନୋକୁଲାର ସହାୟତାରେ ଲୁଟିଏସ୍ ମେଥଡରେ ଗଣନା କରାଯାଉଛି। ନମ୍ବର 6, ମୋ ବିଚ୍ ଅଭିଯାନରେ ସାମିଲ ହେଲେ ମୁଖ୍ୟ ଶାସନ ସଚିବ। ଇକୋ ରିଟ୍ରିଟ୍ରେ 50 ଆଇଏସ୍। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ପ୍ରମୁଖ ସଚିବ ରାଜେଶ ଠାକୁର, ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ, ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂହଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ରବିବାର ସକାଳେ ଚନ୍ଦ୍ରଭାଗାରେ ଜାରି ରହିଥିବା ମୋ ବିଚ୍ ଅଭିଯାନରେ ସାମିଲ ହୋଇ ବେଳାଭୂମି ସଫେଇ କରିଛନ୍ତି। ଏହି ଅବସରରେ ଚନ୍ଦ୍ରଭାଗାଠାରୁ ଦରିଆ ମହାବୀର ଓ ଇକୋ ରିଟ୍ରିଟ୍ ଉତ୍ସବ ସ୍ଥଳ ପର୍ଯ୍ୟନ୍ତ ଅଞ୍ଚଳକୁ ସଫା କରାଯାଇଥିଲା। ଚନ୍ଦ୍ରଭାଗାର ଉନ୍ନୟନ କାର୍ଯ୍ୟ ନିମନ୍ତେ ପ୍ରସ୍ତାବିତ ଯୋଜନାକୁ ବାସ୍ତବ ରୂପ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ସମେତ ନଗର ଉନ୍ନୟନ ବିଭାଗ ସଚିବ ଓ ବରିଷ୍ଠ ପଦାଧିକାରୀମାନେ ଚନ୍ଦ୍ରଭାଗାର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ନମ୍ବର 7, ଫେବୃଆରୀରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। United Forum of Bank Union 31 ଜାନୁଆରୀ ଏବଂ ଫେବୃଆରୀ 1 2 ଦିନ ବ୍ୟାଙ୍କ ଧର୍ମଘଟ କରିବାକୁ ଆହ୍ୱାନ କରିଛି। ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ବେତନ ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ନେଇ ଧର୍ମଘଟ କରିବେ ବୋଲି ଆହ୍ୱାନ କରିଛନ୍ତି। ଯଦି ଦାବି ପୂରଣ ନ ହେବ, ତାହେଲେ ମାର୍ଚ୍ଚରେ 3 ଦିନ ବ୍ୟାଙ୍କ ବନ୍ଦ ପାଇଁ ଡାକରା ଦିଆଯିବ ବୋଲି ୟୁଏଫ୍ବିୟୁ କହିଛି।
ଯଦି ମାର୍ଚ୍ଚରେ ବି ଦାବି ପୂରଣ ନ ହେବ, ତାହେଲେ ଏପ୍ରିଲ 1ରେ ଧର୍ମଘଟ ପାଇଁ ଡାକରା ଦିଆଯିବ ବୋଲି ୟୁଏଫ୍ବିଏୟୁ କହିଛି। ୟୁଏଫ୍ବିୟୁର ସଂଯୋଜକ ସଞ୍ଜୀବ କୁମାର ବାନ୍ଦଲେଇସ୍ କହିଛନ୍ତି, ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ସହିତ ବେତନ ସଂଶୋଧନ ଓ ଅନ୍ୟାନ୍ୟ ଦାବିକୁ ନେଇଥିବା ଆଲୋଚନା ବୈଠକକୁ ବିଫଳ ହେବା ପରେ ୟୁଏଫ୍ବିୟୁ ପକ୍ଷରୁ ଚଳିତ ମାସ 31ରୁ 2 ଦିନ ଧର୍ମଘଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଧର୍ମଘଟ ବାବଦରେ ଅର୍ଥ ବିଭାଗର ସଚିବ ଏବଂ ଶ୍ରମ ମନ୍ତ୍ରାଳୟକୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 8, ନକଲି ଦସ୍ତାବିଜ ପାଇଁ ନିର୍ଭୟା ଦୋଷୀଙ୍କ ଓକିଲକୁ ନୋଟିସ୍। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପବନ କୁମାର ଗୁପ୍ତା ପାଇଁ ମାମଲା ଲଢୁଥିବା ଆଇନଜୀବୀ ଏପି ସିଂହଙ୍କୁ ଦିଲ୍ଲୀ ବାର୍ କାଉନସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସେ ପବନ ନାଁରେ କୋର୍ଟକୁ ନକଲି ଦସ୍ତାବିଜ ଓ ଶୁଣାଣି ସମୟରେ କୋର୍ଟରେ ହାଜର ନ ହେବାରୁ ଗତ ମାସରେ ଦିଲ୍ଲୀ ହାଇକୋର୍ଟ ଏପି ସିଂହଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାର୍ କାଉନସିଲକୁ ସୁପାରିଶ କରିଥିଲେ। ଏହି ସୁପାରିଶ ଆଧାରରେ ବାର୍ କାଉନସିଲ ଏପି ସିଂହଙ୍କୁ ନୋଟିସ୍ କରିଛି। ସେ ଆସନ୍ତା 2 ସପ୍ତାହ ମଧ୍ୟରେ ନୋଟିସ୍ ଉପରେ ନିଜର ଜବାବ ରଖିବେ। ପବନ 2012 ନିର୍ଭୟା ଘଟଣା ବେଳେ ନାବାଳକ ଥିବା ଦର୍ଶାଇ ଫାଶୀ ଦଣ୍ଡରୁ ବର୍ତ୍ତିବା ପାଇଁ ଯୋଜନା କରିଥିଲେ। ହେଲେ ଦିଲ୍ଲୀ ହାଇକୋର୍ଟ ଡିସେମ୍ବର 19ରେ ପବନର ସମସ୍ତ ନାବାଳିକା ହେବାର ଦସ୍ତାବିଜକୁ ନକଲି ବୋଲି କହିବା ସହ ଏହାକୁ ଖାରଜ କରିଥିଲେ। ହେଲେ ଏହି ଆବେଦନର ଶୁଣାଣି ବେଳେ ପବନ ଓକିଲ ଏପି ସିଂହ ହାଜର ନ ହେବାରୁ କୋର୍ଟ ବିରକ୍ତି ପ୍ରକାଶ କରିଥିଲେ। ଏଥିସହ ଏପି ସିଂହଙ୍କ ଉପରେ 25,000 ଟଙ୍କାର ଜରିମାନା ମଧ୍ୟ କରିଥିଲେ। ନମ୍ବର 9, ନମାଜ ପାଠ ବେଳେ ନରସଂହାର, 80 ଯବାନ ମୃତ। ରବିବାର ଅପରାହ୍ନରେ ୟେମେନର ମରିବରେ ଥିବା ମିଲିଟାରୀ କ୍ୟାମ୍ପ ଉପରେ ମିସାଇଲ ମାଡ଼ ସାଙ୍ଗକୁ ଡ୍ରୋନ୍ରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 80ରୁ ଅଧିକ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ୟେମେନର ସେନା ଏହି ସୂଚନା ଦେଇଛି। ନମାଜ ପାଠ ବେଳେ ଆତଙ୍କବାଦୀମାନେ ଏହି ନରସଂହାର କରିଛନ୍ତି। ଏହି ଆକ୍ରମଣ ପଛରେ ଇରାନ ସମର୍ଥିତ ହୁତି ବିଦ୍ରୋହୀ ବୋଲି କୁହାଯାଉଛି। କାରଣ ୟେମେନ ସରକାର ହୁତି ବିଦ୍ରୋହୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ରହିଛି। ହେଲେ ନିକଟରେ ଏହା ଶାନ୍ତ ପଡ଼ିଥିଲା, ଯାହାକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଥିଲା। ନମ୍ବର 10, ଆତଙ୍କବାଦୀଙ୍କୁ ଖବର ଦେଇ ଦବିନ୍ଦର ମୋଟା ଅଙ୍କ ରୋଜଗାର କରିছে। ଆତଙ୍କବାଦୀ ଲିଙ୍କରେ ଗିରଫ ହେବା ପରେ ବହିଷ୍କୃତ ହୋଇଥିବା ଜମ୍ମୁ କାଶ୍ମୀର ଡିଏସ୍ପି ଦବିନ୍ଦର ସିଂହ ଆଚରଣ ଓ ଉଚ୍ଚାରଣ ବାବଦରେ ଜମ୍ମୁ କାଶ୍ମୀର ପୁଲିସ ପୂର୍ବରୁ ସନ୍ଦେହ ପ୍ରକାଶ କରି ତା ଉପରେ ନଜର ରଖିଥିଲା। ଏମିତିକି ଦବିନ୍ଦର ସିଂହର ଫୋନ୍ ଟ୍ରାକ୍ କରୁଥିଲା ଜମ୍ମୁ କାଶ୍ମୀରର ପୁଲିସ। କିଛି ଦିନ ତଳେ ଆତଙ୍କବାଦୀଙ୍କ ସହ ଦବିନ୍ଦର ଯୋଗାଯୋଗ କରିଥିଲା ବୋଲି ଜମ୍ମୁ କାଶ୍ମୀରର ପୁଲିସର ଜଣେ ଅଧିକାରୀ ନାମ ଗୋପନ ରଖି ଏହା କହିଛନ୍ତି। ଦବିନ୍ଦର ସିଂହ ଭିତିରିଆ କିଛି ବେଆଇନ କାମରେ ଲିପ୍ତ ରହିଥିବା ଜମ୍ମୁ କାଶ୍ମୀରର ପୁଲିସ ଜାଣିବାକୁ ପାଇଥିଲା। ଏହାପରେ ଜମ୍ମୁ କାଶ୍ମୀରର ପୁଲିସ ସନ୍ଦେହ ପ୍ରକାଶ କରି ତାଙ୍କ ଘର ଉପରେ ରେଡ୍ କରିଥିଲା। ସମ୍ପୃକ୍ତି ପୁଲିସ ଅଧିକାରୀ କହିଛନ୍ତି, ଦବିନ୍ଦର ସିଂହ ଘର ରେଡ୍ ବେଳେ ବନ୍ଧୁକ ସାଙ୍ଗକୁ ଅନେକ କିଛି ବିସ୍ଫୋରକ ସାମଗ୍ରୀ ମିଳିଥିଲା। ଏଥିସହିତ ଅନେକ ସମ୍ପତ୍ତିର କାଗଜପତ୍ର ମିଳିଛି, ଯାହାକି ଦବିନ୍ଦର ପାଉଥିବା ବେତନ ତୁଳନାରେ ଢେର ଅଧିକ। ନମ୍ବର 11, ଦିଲ୍ଲୀରେ କଂଗ୍ରେସ ସହ ମିଶି ଲଢ଼ିବ ଆରଜେଡି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲାଲୁ ପ୍ରସାଦ ଯାଦବଙ୍କୁ ଆରଜେଡି ପ୍ରାର୍ଥୀ ଦେବ। ହେଲେ ଦଳ ଏକାକୀ ନିର୍ବାଚନ ଲଢ଼ିବ ନାହିଁ, ବରଂ କଂଗ୍ରେସ ସହ ମିଶି ମାତ୍ର ଚାରିଟି ଆସନରେ ଲଢ଼ିବ। ଆରଜେଡି ଦିଲ୍ଲୀର ବୁରାରୀ, କିରାରୀ, ଉତ୍ତମ ନଗର ଓ ପାଲାମାରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛି। ଏହାର ଅର୍ଥ କଂଗ୍ରେସ 70ଟି ବିଧାନସଭା ଆସନରୁ 66ଟିରେ ଲଢ଼ିବ। ଆରଜେଡି ସୋମବାର ଚାରିଟି ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବ। ଅନ୍ୟପକ୍ଷରେ କଂଗ୍ରେସ 70ଟି ବିଧାନସଭାରୁ ଶନିବାର 54ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନମ୍ବର 12, ପାମୋଲିନ୍ କ୍ଷତିରେ ଚେତିଲା ମାଲେସିଆ। ଜମ୍ମୁ କାଶ୍ମୀରର ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ଦେଇ ପାକିସ୍ତାନକୁ ସମର୍ଥନ କରିଥିଲା ମାଲେସିଆ। ଏହାପରେ ଭାରତ ମାଲେସିଆରୁ ପାମୋଲିନ୍ ତେଲ ଆମଦାନୀ କମାଇ ଦେଇଛି। ଏହାର ପ୍ରଭାବରେ 11 ବର୍ଷ ତଳେ ଥିବା ପାମୋଲିନ୍ ତେଲର ଦାମ କମିଯାଇଛି। ପାମୋଲିନ୍ ତେଲ ଉତ୍ପାଦନ କରିବାରେ ମାଲେସିଆ ଦ୍ୱିତୀୟ ବୃହତ ଦେଶ। ଏବେ ସ୍ଥିତି ଅସମ୍ଭାଳ ହେଉଥିବା ଦେଖି ମାଲେସିଆ ଭାରତ ସହ କୂଟନୀତି ସ୍ତରରେ ଆଲୋଚନା କରିବାକୁ ଆଗ୍ରହ ପ୍ରକାଶ କରିଛି। ଖବର ସରବରାହ ସଂସ୍ଥା ରଏଟର୍ସ ମୁତାବିକ ଆସନ୍ତା ସପ୍ତାହରେ ଦାବୋସରେ ୱାର୍ଲଡ ଇକୋନୋମିକ୍ ଫୋରମର ବୈଠକ ହେବ। ଏହି ବୈଠକରେ ମାଲେସିଆର ବାଣିଜ୍ୟ ମନ୍ତ୍ରୀ ଡାରେଲ ଲେଇକିଂ ଭାରତରେ ତାଙ୍କର ପ୍ରତିପକ୍ଷ ପୀୟୁଷ ଗୋଏଲଙ୍କ ସହ ଏହି ବୈଠକରେ ଆଲୋଚନା କରିବେ। ଏହା ଭିତରେ ଗୋଏଲ କହିଛନ୍ତି, ମାଲେସିଆ ବିରୋଧରେ ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କୁହାଯାଉଛି, ଭାରତ ମାଲେସିଆ ସହ କୌଣସି ପ୍ରକାର ସମ୍ପର୍କ ଖରାପ କରିବାକୁ ଚାହୁଁନାହିଁ। ଏହାର କାରଣ ମାଲେସିଆରେ ଏବେ 10 ଲକ୍ଷରୁ ଅଧିକ ଭାରତୀୟ କାମ କରୁଛନ୍ତି। ନମ୍ବର 13, ଏନ୍ଡିଏରେ ସାମିଲ ହେବାକୁ ଇଚ୍ଛୁକ ଟିଡିପି ବିଜେପି ଆଗରେ ରଖିଲା ନୂଆ ସର୍ତ୍ତ। ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀରୁ ନ ହଟାଇବା ପାଇଁ ରବିବାର ତେଲୁଗୁ ଦେଶମ ପାର୍ଟି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଆହ୍ୱାନ କରି କହିଛନ୍ତି। ଆନ୍ଧ୍ରପ୍ରଦେଶରେ ତିନୋଟି ରାଜଧାନୀ ପାଇଁ ଜଗନ ରେଡ୍ଡୀ ସରକାର ପ୍ରସ୍ତାବକୁ ନେଇ ବିବାଦ ଜାରି ରହିଛି। ବିରୋଧୀ ଆସନରେ ବସିଥିବା ଟିଡିପି ଏବେ ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସକୁ ସାମ୍ନା କରିବା ପାଇଁ ବିଜେପି ସହ ପୁଣି ଥରେ ଦୋସ୍ତି କରିବାକୁ ଇଚ୍ଛା ପ୍ରକାଶ କରିଛି। ଯଦି ରାଜ୍ୟରେ ଟିଡିପିର ଦାବିକୁ ବିଜେପି ସମର୍ଥନ କରିବ, ତାହେଲେ ଏନ୍ଡିଏରେ ଟିଡିପି ପୁଣି ଥରେ ସାମିଲ ହେବ ବୋଲି ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। ଏମିତିକି ନିକଟରେ ହୋଇଥିବା ବିଜେପି ଜେଏସ୍ପି ମେଣ୍ଟକୁ ମଧ୍ୟ ଟିଡିପି ସମର୍ଥନ କରିବ ବୋଲି ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ ରହିଛି। ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀ କିନ୍ତୁ ରାଜ୍ୟର ତିନୋଟି ରାଜଧାନୀ କରିବାକୁ ଚାହୁଁଛନ୍ତି। ଏଭଳି ହେଲେ ଅନେକ ଅସୁବିଧା ସାମ୍ନା କରିବାକୁ ପଡ଼ିବ। ଟିଡିପି ଜଗନଙ୍କ ନିଷ୍ପତ୍ତିକୁ ବିରୋଧ କରୁଛି। ବିଜେପି ଜେଏସ୍ପି ଯଦି ଜଗନଙ୍କ ନିଷ୍ପତ୍ତିକୁ ବିରୋଧ କରିବ, ତାହେଲେ ଟିଡିପି ଏନ୍ଡିଏରେ ସାମିଲ ହେବ ବୋଲି ଚନ୍ଦ୍ରବାବୁ କହିଛନ୍ତି। ନମ୍ବର 14, ସିଏଏ ଜରୁରୀ ନୁହେଁ ବୋଲି କହିଲେ ବାଂଲା ପ୍ରଧାନମନ୍ତ୍ରୀ। ଡ୍ରିମ୍ସ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନର ଅଣ ମୁସଲିମ ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ଭାରତ ସରକାର ସିଏଏ ଲାଗୁ କରିଛନ୍ତି। ହେଲେ ଏହାକୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ନାପସନ୍ଦ କରିଛନ୍ତି। ସେ କହିଛନ୍ତି, ସିଏଏ ଭାରତର ଅଭ୍ୟନ୍ତରୀଣ ବ୍ୟାପାର, ହେଲେ ମୁଁ ବୁଝିପାରୁନି ଏଭଳି ଆଇନର ଆବଶ୍ୟକତା କ'ଣ ଥିଲା। ଏହା ଜରୁରୀ ନଥିଲା। ବାଂଲାଦେଶ ସର୍ବଦା ସିଏଏ ଓ ଏନ୍ଆର୍ସିକୁ ଭାରତର ଅଭ୍ୟନ୍ତରୀଣ ପ୍ରସଙ୍ଗ ଭାବେ ବିଚାର କରିଆସିଛି। 2019 ଅକ୍ଟୋବରରେ ମୁଁ ଭାରତ ଯିବା ସମୟରେ ଭାରତ ସରକାରଙ୍କ ମଧ୍ୟ ଏନ୍ଆର୍ସିକୁ ନିଜ ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି ମାନୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ଅବଗତ କରାଇଥିଲେ। ନମ୍ବର 15, 6 ବର୍ଷରେ 2838 ପାକିସ୍ତାନୀଙ୍କୁ ମିଳିଛି ନାଗରିକତା। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନର ଅଣମୁସଲିମକୁ ଭାରତର ନାଗରିକତା ଦେବା ପାଇଁ କେନ୍ଦ୍ର ସରକାର ସିଏଏ ଆଣିଛନ୍ତି। ହେଲେ ଏହି ଆଇନ ପୂର୍ବରୁ ମଧ୍ୟ ବିଭିନ୍ନ କାରଣରୁ ବିତାଡ଼ିତ ହୋଇଥିବା ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ନାଗରିକଙ୍କୁ ଭାରତର ସରକାରଙ୍କ ନାଗରିକତା ଦେଇଛନ୍ତି। ଏହି କାରଣରୁ ସିଏଏକୁ କାହିଁକି ଲାଗୁ କରାଗଲା ବୋଲି ବିଭିନ୍ନ ମହଲରେ ପ୍ରଶ୍ନ କରାଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଗତ 6 ବର୍ଷ ମଧ୍ୟରେ ପାକିସ୍ତାନର 2838 ଜଣଙ୍କୁ ଭାରତର ନାଗରିକତା ପ୍ରଦାନ କରାଯାଇଛି। ଏମାନେ ସମସ୍ତେ ଶରଣାର୍ଥୀ। ସେହିପରି ବାଂଲାଦେଶର 172 ଓ ଆଫଗାନିସ୍ତାନର 914 ଜଣ ଶରଣାର୍ଥୀଙ୍କୁ ମଧ୍ୟ ଭାରତର ନାଗରିକତା ମିଳିଛି। ଏମାନଙ୍କ ମଧ୍ୟରେ ବିଭିନ୍ନ ଧର୍ମର ଲୋକ ରହିଛନ୍ତି। ନମ୍ବର 16, ପାକିସ୍ତାନରେ ଟମାଟୋ ପରେ ଅଟା ସଙ୍କଟ। ନିକଟରେ ପାକିସ୍ତାନରେ ଟମାଟୋର ଅଭାବ ଦେଖିବାକୁ ମିଳିଥିଲା। ଏବେ ପାକିସ୍ତାନରେ ଅଟାର ସଙ୍କଟ ଦେଖିବାକୁ ମିଳିଛି। ଏହାର କାରଣ ଚାଷ ହୋଇଥିବା ଗହମ ବଜାରକୁ ଆସିପାରି ନାହିଁ। ଏଥିପାଇଁ ଅଟା ସଙ୍କଟ ଦେଖାଦେଇଛି। ହୋଟେଲ ମାଲିକ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ରୁଟି, ନାନ୍ର ଦାମ ବଢ଼ାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଦରଦାମ ଉପରେ ଲଗାମ କଷିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚଢ଼ା ଦରରେ ଖାଦ୍ୟ ବିକ୍ରି କରୁଥିବା ଦୋକାନୀ ଏବଂ ମହଜୁଦ ରଖିଥିବା ବ୍ୟବସାୟୀଙ୍କ ଉପରେ ଲଗାମ କଷିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନର ପ୍ରମୁଖ ଗଣମାଧ୍ୟମ ଡନ୍ର ରିପୋର୍ଟ ଅନୁଯାୟୀ, ଇମ୍ରାନଙ୍କ ଏଭଳି ନିର୍ଦ୍ଦେଶକୁ ବିରୋଧ କରି ଢାବା ମାଲିକମାନେ ସୋମବାର ହଡ଼ତାଳ କରିବେ ବୋଲି ଘୋଷଣା କରିଛନ୍ତି। Number 17, WhatsApp server down. ଭାରତରେ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜ ଆପ୍ ହ୍ୱାଟ୍ସଆପ୍ର ସର୍ଭର ଡାଉନ୍ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ମେସେଜ, ଷ୍ଟିକର ଏବଂ ଫାଇଲ୍ ପଠାଇବାରେ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଦୀର୍ଘ ସମୟ ଧରି ହ୍ୱାଟ୍ସଆପ୍ରେ ଏହି ଅସୁବିଧା ପରିଲକ୍ଷିତ ହୋଇଥିଲା, ଯାହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ସ୍କ୍ରିନସଟ୍ ସେୟାର କରିଛନ୍ତି। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ସର୍ଭିସ ଉପରେ ନଜର ରଖିଥିବା ଡିଟେକ୍ଟର ମଧ୍ୟ ହ୍ୱାଟ୍ସଆପ୍ର ସର୍ଭର ଡାଉନ୍ ହୋଇଥିବା କଥାକୁ ସ୍ୱୀକାର କରିଛି। ଡାଉନ୍ ଡିଟେକ୍ଟର ଟ୍ୱିଟ୍ କରି କହିଛି, ସନ୍ଧ୍ୟା 6ଟା ଯାଏ 3000ରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ମେସେଜ ପଠାଇବା ବେଳେ ହୋଇଥିବା ଅସୁବିଧା ବାବଦରେ ଅଭିଯୋଗ କରିଛନ୍ତି। ନମ୍ବର 18, ଗିରଫ ପରେ ବିଚାର ବିଭାଗୀୟ ହାଜତକୁ ଗଲେ ହାର୍ଦ୍ଦିକ। ପଟିଦାର ଆନ୍ଦୋଳନରୁ କଂଗ୍ରେସ ନେତା ହୋଇଥିବା ହାର୍ଦ୍ଦିକ ପଟେଲ ଶନିବାର ବିଳମ୍ବିତ ରାତିରେ ଗିରଫ ହୋଇଛନ୍ତି। ତାଙ୍କ ନାଁରେ ରୁଜୁ ହୋଇଥିବା ଦେଶଦ୍ରୋହ ମାମଲା ଶୁଣାଣି ସମୟରେ ସେ କୋର୍ଟରେ ହାଜର ହୋଇନଥିଲେ। ଏଥିପାଇଁ ତାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଲିସ ଅହମ୍ମଦାବାଦର ଭିରମଗାମରୁ ଗିରଫ କରିଛି। ଗିରଫ ପରେ ତାଙ୍କୁ ଜାନୁଆରୀ 24 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେ ଶୁଣାଣି ବେଳେ ଅହମ୍ମଦାବାଦ ଟ୍ରାଏଲ କୋର୍ଟରେ ହାଜର ନ ହେବାରୁ ତାଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। 2015ରେ କ୍ରାଇମବ୍ରାଞ୍ଚ ତାଙ୍କ ନାଁରେ ଦେଶଦ୍ରୋହ ଆଇନ ଅନୁଯାୟୀ ମାମଲା ରୁଜୁ କରିଥିଲା। ସେ ସଂରକ୍ଷଣ ପାଇଁ ଚାଲିଥିବା ଆନ୍ଦୋଳନ ବେଳେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିବା ଅଭିଯୋଗ ହୋଇଛି। ନମ୍ବର 19, ନିଜ ବିବାହରେ ପହଞ୍ଚି ପାରିଲେ ନାହିଁ ଯବାନ, କହିଲେ ଦେଶ ପ୍ରଥମେ, ଜୀବନ ତ ଅପେକ୍ଷା କରିବ। ଦେଶ ପାଇଁ ଯବାନମାନେ ନିଜ ଜୀବନକୁ ବଳି ଦେବା ସହିତ ଘର ସଂସାରକୁ ବି ପଛରେ ପକାଇ ଦେଇଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ଜଣେ ଯବାନ ପ୍ରବଳ ତୁଷାରପାତ ହେତୁ ଲୋକମାନଙ୍କ ସେବା ପାଇଁ ମୁତୟନ ଥିବା ଦୃଷ୍ଟିରୁ ନିଜ ବିବାହ ପାଇଁ ବି ଘରକୁ ଯାଇପାରିନଥିବା ଜାଣିବାକୁ ମିଳିଛି। ସୂଚନା ମୁତାବକ, ଯବାନ ସୁନୀଲ ବାନ୍ଦିପୋରା ହିମାଚଳର ମଣ୍ଡିରେ ବସବାସ କରନ୍ତି। ପ୍ରବଳ ତୁଷାରପାତ ହେତୁ ଲୋକଙ୍କ ସେବାରେ ଥିବାରୁ ସେ କାଶ୍ମୀରରୁ ବାହାରି ପାରିଲେ ନାହିଁ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଥିବା ଏହି ଖବରକୁ ଟ୍ୱିଟ୍ କରି ସେନା ବିଭାଗ କହିଥିଲେ, ଜଣେ ଯବାନ ପାଇଁ ସର୍ବପ୍ରଥମେ ହେଉଛି ଦେଶ, ଜୀବନ ତ ତାଙ୍କ ପାଇଁ ଅପେକ୍ଷା କରିବ। ନମ୍ବର 20, ଜଲ୍ଲିକଟ୍ଟୁ 5 ଦିନରେ ପ୍ରାଣ ହରାଇଲେଣି ପାଞ୍ଚ ଯୁବକ। ତାମିଲନାଡୁର ମଦୁରାଇରେ ଜାନୁଆରୀ 15 ତାରିଖରେ ଆରମ୍ଭ ହୋଇଥିବା ପାରମ୍ପରିକ ପର୍ବ ଜଲ୍ଲିକଟ୍ଟୁ ଆରମ୍ଭ ହେବାର କିଛି ଘଣ୍ଟା ମଧ୍ୟରେ 55 ଜଣ ଆହତ ହୋଇଥିବା ନେଇ ଖବର ମିଳିଥିବା ବେଳେ 5 ଦିନ ମଧ୍ୟରେ ପାଞ୍ଚ ଜଣ ପ୍ରାଣ ହରାଇଥିବା ନେଇ ସୂଚନା ମିଳିଛି। ଶନିବାର ତ୍ରିଚିରେ ଆୟୋଜିତ କରାଯାଇଥିବା ଜଲ୍ଲିକଟ୍ଟୁ ପର୍ବରେ ଆଉ ଜଣେ ମୃତ୍ୟୁବରଣ କରିବା ପରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାରରେ ଅଲନଗନଲୁରରେ ଜଣେ 26 ବର୍ଷୀୟ ଯୁବକ ଜଲ୍ଲିକଟ୍ଟୁ ଦେଖିବାକୁ ଆସିଥିବା ବେଳେ ପଡ଼ିଆ ବାହାରେ ଏକ ଷଣ୍ଢ ଆକ୍ରମଣରେ ଶିକାର ହୋଇ ପ୍ରାଣ ହରାଇଥିଲେ।
ନମ୍ବର 21, ଜି ଜିନପିଙ୍ଗଙ୍କ ନାଁକୁ ଭୁଲ ଅନୁବାଦ କରିଥିବାରୁ କ୍ଷମା ମାଗିଲା ଫେସବୁକ୍। ବର୍ମା ଭାଷାରୁ ଇଂରାଜୀ ଭାଷାକୁ ଅନୁବାଦ କରିବା ସମୟରେ ଚୀନର ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ନାମକୁ ମିଷ୍ଟର ସିଥୋଲ କରି ପକାଇଥିବା କାରଣରୁ ଶନିବାର ଦିନ ଫେସବୁକ୍ ଇନକର୍ପୋରେଟେଡ୍ କ୍ଷମା ପ୍ରାର୍ଥନା କରିଛି। ଏହି ତ୍ରୁଟିକୁ ସଂଶୋଧନ କରାଯାଇଥିବା କଥା ମଧ୍ୟ ଫେସବୁକ୍ ଜଣାଇଛି। ଚୀନର ରାଷ୍ଟ୍ରପତିଙ୍କ ବର୍ମା ଗସ୍ତ ଦ୍ୱିତୀୟ ଦିନ ଏହି ତ୍ରୁଟି ଜଣାପଡ଼ିଥିଲା। ସେଦିନ ବର୍ମାନ ନେତା ଅଙ୍ଗ ସାନ୍ ସୁ ଚି ଏବଂ ଜିନପିଙ୍ଗ କେତେ ଗୁଡ଼ିଏ ରାଜିନାମାରେ ସ୍ୱାକ୍ଷର କରିଥିଲେ। ଜି ଜିନପିଙ୍ଗଙ୍କ ଗସ୍ତ ସଂକ୍ରାନ୍ତରେ ବର୍ମା ଭାଷାରେ ଏକ ବିବୃତ୍ତି ସୁଚିଙ୍କ ଅଫିସିଆଲ ଫେସବୁକରେ ପ୍ରକାଶ ପାଇଥିଲା। ଏହାକୁ ଇଂରାଜୀ ଅନୁବାଦ କରାଯିବା ବେଳେ ଜି ଜିନପିଙ୍ଗଙ୍କ ନାଁ ବଦଳି ଯାଇ ମିଷ୍ଟର ସିଥଲ ହୋଇଯାଇଥିଲା। ନମ୍ବର 22, ରୟାଲ ହାଇନେସ୍ ଟାଇଟଲ ଛାଡ଼ିବେ ଯୁବରାଜ ହ୍ୟାରି ଓ ମେଘାନ। ଯୁବରାଜ ହ୍ୟାରି ଏବଂ ତାଙ୍କ ପତ୍ନୀ ମେଘାନ ଆଉ ରୟାଲ ହାଇନେସ୍ ଟାଇଟଲ ବ୍ୟବହାର କରିବେ ନାହିଁ ବୋଲି ଶନିବାର ଦିନ ବକିଂହାମ ପାଲେସ୍ କହିଛି। 2020 ବସନ୍ତ ଋତୁରେ କାର୍ଯ୍ୟକାରୀ ହେବାକୁ ଥିବା ନୂତନ ବ୍ୟବସ୍ଥା ଅନୁସାରେ ହ୍ୟାରି ଓ ମେଘାନ ରାଜ ପରିବାରର କାର୍ଯ୍ୟକାରୀ ସଦସ୍ୟ ରହିବେ ନାହିଁ। ହ୍ୟାରି ଡ୍ୟୁକ୍ ଅଫ୍ ସସେକ୍ସ ଏବଂ ମେଘାନ ଡଚେସ୍ ଅଫ୍ ସସେକ୍ସର ଭାବେ ପରିଚିତ ହେବେ। ସେମାନେ ସେମାନଙ୍କ ନାମଙ୍କ ପୂର୍ବରୁ his royal Highness କିମ୍ବା ହର୍ ରୟାଲ ହାଇନେସ୍ ବ୍ୟବହାର କରିବେ ନାହିଁ। କିନ୍ତୁ ଏହି ଟାଇଟଲରୁ ସେମାନଙ୍କୁ ବଞ୍ଚିତ କରାଯାଇ ନାହିଁ। ହ୍ୟାରି ଯୁବରାଜ ତଥା ବ୍ରିଟିଶ ସିଂହାସନର ଷଷ୍ଠ ଦାୟାଦ ଭାବେ ରହିବେ। ନମ୍ବର 23, ସବାନା ଆଜମିଙ୍କ କାର୍ ଡ୍ରାଇଭର ବିରୋଧରେ ଏଫଆଇଆର୍ ଦେଲେ ଟ୍ରକ୍ ଡ୍ରାଇଭର। ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ୱେରେ ଶନିବାର ଅପରାହ୍ନରେ ଅଭିନେତ୍ରୀ ସବାନା ଆଜମିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହେବା ଘଟଣାରେ ତାଙ୍କ ଡ୍ରାଇଭର ଅମଳେଶ ଯୋଗେନ୍ଦ୍ର କାମାତଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିବା କଥା ପୁଲିସ କହିଛି। ସାବାନାଙ୍କ କାର୍ ଯେଉଁ ଟ୍ରକ୍ ପଛରେ ଧକ୍କା ଦେଇଥିଲା, ସେ ଟ୍ରକ୍ର ଡ୍ରାଇଭର ରାଜେଶ ପାଣ୍ଡୁରଙ୍ଗ ସିନ୍ଧେ ଥାନାରେ ଅଭିଯୋଗ ଦାୟର କରିଛନ୍ତି ବୋଲି ପୁଲିସ କହିଛି। ଡ୍ରାଇଭର ବେପରୁଆ ହୋଇ ଚଳାଇବାରୁ ପୁନେ ମୁମ୍ବାଇ ଏକ୍ସପ୍ରେସୱେରେ ଚଳନ୍ତା ଟ୍ରକ୍ ପଛରେ ଧକ୍କା ଖାଇ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି। Number 24, Reliance Digital pre booking offer. ସାଧାରଣ ଦିବସ ପରିପ୍ରେକ୍ଷୀରେ ରିଲାଏନ୍ସ ଡିଜିଟାଲ ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରି ବୁକିଂ ଅଫର ଘୋଷଣା କରିଛି। ଚଳିତ ମାସ 18ରୁ 23 ତାରିଖ ପର୍ଯ୍ୟନ୍ତ 1000 ଟଙ୍କା ପଇଠ କରି ଗ୍ରାହକମାନେ ସାଧାରଣତନ୍ତ୍ର ଦିବସ ଅଫର ପାଇଁ ପ୍ରି ବୁକିଂ କରିପାରିବେ। ଏହା କରିଥିବା ଗ୍ରାହକମାନେ ଯେତେବେଳେ ଚଳିତ ମାସ 24ରୁ 26 ତାରିଖ ମଧ୍ୟରେ କିଣାକିଣି କରିବେ, ସେମାନଙ୍କୁ ଅତିରିକ୍ତ 1000 ଟଙ୍କାର ରିହାତି ମିଳିବ। ଏଥିସହିତ କ୍ୟାସବ୍ୟାକ୍ ସହିତ ନୋ କଷ୍ଟ ଇଏମ୍ଆଇ ଏବଂ ସମସ୍ତ ସାଧାରଣତନ୍ତ୍ର ଦିବସ ଅଫରିଂରେ ସୁବିଧା ମିଳିବ। ରିଲାଏନ୍ସ ଡିଜିଟାଲ ଷ୍ଟୋର କିମ୍ବା ମାଇ ଜିଓ ଷ୍ଟୋରକୁ ଯାଇ କିମ୍ବା www.reliancedigital.inରେ ଲଗ୍ଇନ୍ କରି ଗ୍ରାହକମାନେ ପ୍ରି ବୁକିଂ କରିପାରିବେ। ନମ୍ବର 25, 20ରୁ ଛପା ହେବ ବଜେଟ୍, ଅର୍ଥମନ୍ତ୍ରୀ ବାଣ୍ଟିବେ ହାଲୁଆ। ଆସନ୍ତା 20 ତାରିଖରୁ 2020ରୁ 21 ଆର୍ଥିକ ବର୍ଷର ବଜେଟ୍ ଦସ୍ତାବିଜ ଛପା କାର୍ଯ୍ୟ ଆରମ୍ଭ ହେବ। ଏହି ଦିନ ପ୍ରଥମେ ହାଲୁଆ ଉତ୍ସବ ହେବ। ଏଥିରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ଅନ୍ୟମାନେ ଯୋଗଦେବେ। ହାଲୁଆ ପ୍ରସ୍ତୁତି ପରେ ତାହାକୁ ନର୍ଥ ବ୍ଲକରେ ଅର୍ଥ ମନ୍ତ୍ରାଳୟର ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ବଣ୍ଟାଯିବ। ଏହି ପାରମ୍ପରିକ ଉତ୍ସବ ପରେ ବଜେଟ୍ ଛପା କାର୍ଯ୍ୟ ଆରମ୍ଭ ହେବ। ବଜେଟ୍ ଆସନ୍ତା ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବ। ତେଣୁ ପ୍ରାୟ 10 ଦିନ ଧରି ବଜେଟ୍ ଛପା ସହ ଜଡ଼ିତ ଅଧିକାରୀ ଓ କର୍ମଚାରୀମାନେ ନର୍ଥ କ୍ଲବର ବେସମେଣ୍ଟକୁ ଯିବେ। ସଂସଦରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବା ପରେ ହିଁ ଯାଇ ଏମାନେ ସେଠାରୁ ବାହାରକୁ ଆସିବେ। ବାର୍ଷିକ ବଜେଟ୍ ପ୍ରସ୍ତାବରେ ରଖାଯାଇଥିବା ବିଷୟଗୁଡ଼ିକ ଯେଭଳି ବାହାର ଲୋକଙ୍କ ନିକଟରେ ନ ପହଞ୍ଚିବ, ସେଥିପାଇଁ ଏହି ସତର୍କ ଅବଲମ୍ବନ କରାଯାଇଥାଏ। ଏତଦ୍ ବ୍ୟତୀତ ବଜେଟ୍ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏହି ପାରମ୍ପରିକ ଉତ୍ସବ ଆୟୋଜନ କରାଯାଇଥାଏ। ନମ୍ବର 26, 7 ଲକ୍ଷ କୋଟି ଟଙ୍କା ବଢ଼ିଲା ଆଲଫାବେଟ୍ର ବଜାର ପୁଞ୍ଜୀକରଣ। ଗୁଗୁଲର ମୂଳ କମ୍ପାନୀ ଆଲଫାବେଟ୍ର ବଜାର ପୁଞ୍ଜୀକରଣ ପ୍ରଥମ ଥର ଲାଗି 1 ଟ୍ରିଲିୟନ ଡଲାର ବା 71 ଲକ୍ଷ କୋଟି ଟଙ୍କା ଟପିଛି। ପ୍ରବାସୀ ଭାରତୀୟ ସୁନ୍ଦର ପିଚାଇ କମ୍ପାନୀର ସିଇଓ ହେବାର ଦେଢ଼ ମାସ ପରେ ଆଲଫାବେଟ୍ର ବଜାର ପୁଞ୍ଜୀକରଣ 12% ବଢ଼ିଥିବା ଦେଖାଯାଇଛି। ପିଚାଇ 4 ଡିସେମ୍ବର ଏହି କମ୍ପାନୀର ସିଇଓ ପଦବୀରେ ଅବସ୍ଥାପିତ ହୋଇଥିଲେ। ସେହି ସମୟରେ କମ୍ପାନୀର ବଜାର ପୁଞ୍ଜୀକରଣ 64 ଲକ୍ଷ କୋଟି ଟଙ୍କା ରହିଥିଲା। ଆଲଫାବେଟ୍ର ସିଇଓ ହେବା ପରେ ପିଚାଇଙ୍କୁ ଆଗାମୀ 3 ବର୍ଷରେ ପ୍ରାୟ 1762 କୋଟି ଟଙ୍କାର ପ୍ୟାକେଜ ମିଳିବ। କୌଣସି ସର୍ଚ୍ଚ ଇଞ୍ଜିନ୍ କମ୍ପାନୀର ଉଚ୍ଚ ଅଧିକାରୀ ବର୍ଗରେ ଏହା ସବୁଠାରୁ ବଡ଼ ହାରର ବେତନ ବୋଲି କୁହାଯାଉଛି। ନମ୍ବର 27, କଙ୍ଗାରୁକୁ ମାତ ମାରି ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଆକର୍ଷଣୀୟ ଶତକ ଏବଂ ବିରାଟ କୋହଲିଙ୍କ ଜବରଦସ୍ତ ଇନିଂସ ବଳରେ ଭାରତ ଏଠାରେ ଅନୁଷ୍ଠିତ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆରେ ଅଷ୍ଟ୍ରେଲିଆକୁ 7 ୱିକେଟରେ ପରାସ୍ତ କରିଛି। ଏଥିସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। ପ୍ରଥମ ମ୍ୟାଚ୍ରେ 10 ୱିକେଟରେ ହାରିଥିବା ଭାରତ ଦ୍ୱିତୀୟ ମୁକାବିଲାରେ ଜବରଦସ୍ତ କମ୍ବ୍ୟାକ୍ କରି 36 ରନ୍ରେ ବିଜୟୀ ହୋଇ ସିରିଜକୁ 1-1ରେ ବରାବର କରିଥିଲା। ରବିବାର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସିରିଜ ଡିସାଇଡରର ମୁକାବିଲାରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଷ୍ଟିଭ୍ ସ୍ମିଥଙ୍କ ଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 286 ରନ୍ କରିଥିଲା।
ସ୍ମିଥ ସର୍ବାଧିକ 135। ଜବାବରେ ଭାରତର 47.3 ଓଭରରେ 3 ୱିକେଟ୍ ହରାଇ 289 ରନ୍ କରି ବିଜୟୀ ହୋଇ ସିରିଜ୍ ହାତେଇଛି। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 119 ଏବଂ କୋହଲି 89 ରନ୍ କରିଛନ୍ତି। ନମ୍ବର 28, ଏଫଆଇଏଚ୍ ପ୍ରୋ ଲିଗ୍ ସୁଟ୍ଆଉଟ୍ରେ ଜିତିଲା ଭାରତ। ଭାରତୀୟ ପୁରୁଷ ହକି ଟିମ୍ ଏଫଆଇଏଚ୍ ପ୍ରୋ ଲିଗ୍ର ଦ୍ୱିତୀୟ ମ୍ୟାଚ୍ରେ ପଛୁଆ ରହିବା ପରେ ଜବରଦସ୍ତ କମ୍ବ୍ୟାକ୍ କରି ସୁଟ୍ଆଉଟ୍ରେ ନେଦରଲ୍ୟାଣ୍ଡକୁ 3-1 ଗୋଲରେ ପରାସ୍ତ କରିଛି। ସୁଟ୍ଆଉଟ୍ରେ ମ୍ୟାଚ୍ ଜିତିବା ଦ୍ୱାରା ଭାରତ ବୋନସ୍ ସହ 2 ପଏଣ୍ଟ ହାସଲ କରିଛି। ଅନ୍ୟପକ୍ଷରେ ନିର୍ଦ୍ଧାରିତ ସମୟରେ ମ୍ୟାଚ୍ ବରାବର କରିବାରୁ ନେଦରଲ୍ୟାଣ୍ଡକୁ 1 ପଏଣ୍ଟ ମିଳିଛି। ନମ୍ବର 29, 9000 ରନ୍ କ୍ଲବରେ ରୋହିତ। ଟିମ୍ ଇଣ୍ଡିଆର ଷ୍ଟାର ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ ନୂଆ ମାଇଲ ଖୁଣ୍ଟ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଏଠାରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ରୋହିତ ଅନ୍ତର୍ଜାତୀୟ 9000 ରନ୍ ପୂରଣ କରିଛନ୍ତି। ରୋହିତ 217 ଦିନିକିଆ ଇନିଂସରେ ଏହି କୀର୍ତ୍ତିମାନ ରଚିଛନ୍ତି। ରୋହିତ ବିଶ୍ୱର ତୃତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଦ୍ରୁତ 9000 ରନ୍ କରିଛନ୍ତି। ଏହି କ୍ଷେତ୍ରରେ ସେ ଭାରତର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର ଓ ବ୍ରାଏନ୍ ଲାରାଙ୍କ ଭଳି କିମ୍ବଦନ୍ତୀ ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି। ନମ୍ବର 30, 2021ରେ ପୁଣି ସିଏସ୍କେ ପକ୍ଷରୁ ଖେଳିବେ ଧୋନି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ହୁଏତ ବିସିସିଆଇ ବାର୍ଷିକ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ଦେଇଥାଇପାରେ, କିନ୍ତୁ ଆଇପିଏଲ୍ରେ ସେ ଚେନ୍ନାଇ ସୁପର କିଙ୍ଗ ଟିମ୍ ସହ ରହିବେ। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ଏନ୍ ଶ୍ରୀନିବାସନ ମତରେ ଧୋନି ଭାରତ ପକ୍ଷରୁ ପୁନର୍ବାର ଖେଳନ୍ତୁ କି ନାହିଁ, କିନ୍ତୁ 2021 ଆଇପିଏଲ୍ ନିଲାମୀ ବେଳେ ଚେନ୍ନାଇ ସୁପର କିଙ୍ଗ ଦ୍ୱାରା ତାଙ୍କୁ ଟିମ୍ରେ ରିଟେନ୍ ରଖାଯିବ। ବିସିସିଆଇ ଚୁକ୍ତିରୁ ବାଦ୍ ଦେବା ପରେ ଧୋନିଙ୍କର ସନ୍ନ୍ୟାସ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।